ଦେଖିପାରୁଥିବେ, ଗୋଟେ ବହୁତ ଭଲ ସାଇଜ୍ଟେ ପଡ଼ିଯାଇଛି। ତ ଆଜିର ପ୍ରଥମ ଶିକାର ଦେଖିପାରୁଥିବେ। ଆଉ ଆଜି ଆମେ ସବୁ ସାଙ୍ଗ ହେଇକି ଯାଉଛୁ ଫିସିଂ କରିବା ପାଇଁ। ଇଏ ଆମର ଫିସିଂ ଭାଇ ୟାକୁବ ଭାଇ ମୋତେ ଗିଫ୍ଟ ଦେଇଛନ୍ତି ଗଞ୍ଜିଟା, ଦେଖିପାରୁଥିବେ। ଆଜି ଫିସିଂ କରିବା ଯାଉଛୁ, ତ ବହୁତ ବଢ଼ିଆ ଭିଡ଼ିଓଟା ହେବ, ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଫାଇନାଲ୍ ଆସିକି ଆମେ ସ୍ପଟ୍ ଉପରେ ପହଞ୍ଚି ଯାଇଛୁ। ଏଇଟା କେଉଁ ଜାଗା? ଦେବକୁଣ୍ଡ ନା କ'ଣ? ଗବକୁଣ୍ଡ। ଗବକୁଣ୍ଡ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଲୋକେସନ୍, ବହୁତ ବଢ଼ିଆ ସ୍ପଟ୍ଟା ଅଛି। ଫିସିଂ ଆମେ ଆରମ୍ଭ କରିଦେଉଛୁ, ଭିଡ଼ିଓଟାକୁ ପୁରା ଦେଖିକି ଏନ୍ଜୟ କରନ୍ତୁ।
ତ ଫାଇନାଲି ଆମେ କାଷ୍ଟିଂ ଆରମ୍ଭ କରିଦେଲୁ ଏ ଜାଗାରେ। ଆଉ ଏଠି ବହୁତ ବଡ଼ ଫିସ୍ଟେ ଆଟାକ୍ କରିବ, କିନ୍ତୁ ଧରିପାରିବେନି ବେଙ୍ଗକୁ। ଦେଖିପାରୁଥିବେ, ବହୁତ ଟ୍ରାଏ କଲୁ, ପକେଇଲୁ ସେଠି। ଫାଷ୍ଟ ଆଟାକ୍ ମିଳିଲା ଯେମିତି ମୁଁ କହିଲି ଟିକେ ଧ ଧ ମୁନା, ରେକର୍ଡ଼ିଂ କର। ମୁନା ରେକର୍ଡ଼ିଂ କରି ଆରମ୍ଭ କଲା। ତାପରେ କାଷ୍ଟିଂ କଲି ମୁଁ। ଦେଖନ୍ତୁ ପୁରା ଭିଡ଼ିଓଟାକୁ, ତାପରେ କ'ଣ ହେଉଛି।
ବାଁ ପଟ ଟିକେ।
ଫାଇନାଲି ବହୁତ ସମୟ ପକେଇଲା ପରେ ଏଇଥରକ ଦେଖିପାରିବେ, ବହୁତ ସ୍ପିଡ଼ରେ ବାଇଟ୍ କରିବ ମାଛ, ଯାହା ହେଲେ 3-4 କିଲୋ ହେବ। ଦେଖିପାରୁଥିବେ, ବାଇଟ୍ କଲା, ବେଙ୍ଗଟାକୁ ଧରି ପାଇଲାନି। ତାପରେ ଆମେ ବହୁତ ସମୟ କାଷ୍ଟିଂ କଲୁ, ତଥାପି 20-30 ଥର ସେ ଜାଗାରେ ମାରିଲୁ, ତ ଆଉ ଟୋଟାଲି ବାଇଟ୍ କଲାନି। ସେ ଜାଗା ଛାଡ଼ିକି ଆମେ ଆଉ ଗୋଟେ ଜାଗାରେ ଯାଇକି ଫିସିଂ କଲୁ। ଦେଖନ୍ତୁ ପୁରା ଭିଡ଼ିଓଟା ଆଗକୁ, ତାପରେ ଜାଣିବା କେମିତି କ'ଣ ଫିସିଂ କରୁଛୁ। ଆଉ କଥା କେଉଁଠି ଆମେ ରେକର୍ଡ଼ିଂ କରିପାରିଲୁନି, ଯାହା ସବୁ ମାଛ ଧରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ପୁରା ଭିଡ଼ିଓଟାକୁ।
ତ ଆଜିର ପ୍ରଥମ ଶିକାର ଦେଖିପାରୁଥିବେ, ଆମ ମୋ ସେଟଅପ୍ ଡାଇବା PR 100 ଆଉ ଡାଇବା ସ୍ନାପର ପାନ୍ଥମ୍। ତ ଆଜିର ଶିକାର ଦେଖିପାରୁଥିବେ। ତ ଆହୁରି ବହୁତ ଭଲ ଭଲ ଶିକାର ହେବ ଆଗକୁ। ପୁରା ଭିଡ଼ିଓଟା ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ଫିସିଂ କରିଦେଇଛି, ତାକୁ ମୁଁ ଖୋଲୁଛି। ସବୁବେଳେ ଆପଣମାନେ ପ୍ଲାସ୍ର ୟୁଜ୍ କରିବେ। ଦେଖିପାରୁଥିବେ, ବହୁତ ସୁନ୍ଦର ପିସ୍ଟା ମୁଁ ମାରିଛି। ଓ ଆକୁ ଆପଣମାନେ କ'ଣ କହନ୍ତି? ଆମେ ତ ଶେଉଳ କହୁ ଆଉ ସେଓଲ କହନ୍ତି। ସ୍ନେକେଡ଼ ଫିସ୍ଟା ଆପଣମାନେ ଜାଣିଥିବେ ସବୁ। ବହୁତ ସୁନ୍ଦର ପିସ୍। ଆଉ ପଛ ପଛ। ଦେଖିପାରୁଥିବେ, ଗୋଟେ ବହୁତ ଭଲ ସାଇଜ୍ଟେ ପଡ଼ିଯାଇଛି। ଆହୁରି ଆଗକୁ ଭଲ ଫିସିଂ ହେବ, ଦେଖନ୍ତୁ ପୁରା ଭିଡ଼ିଓଟାକୁ। ମାରିକି ଆଣିଲା ବେଳେ ହେଲାନି ନା। ତ ଆଜିର ଫିସିଂ ପୁରା ବହୁତ ବଢ଼ିଆ ହେଇଯାଇଛି। ମରା ସରିଲାଣି 3-4 ପିସ୍, 5 ପିସ୍ ପରିକା। ଆଉ ଏକା ଚାଲିଲୁ ଆଉ ଟିକେ ଆଗକୁ, ଆହୁରି ଭଲ ଭଲ ସ୍ପଟ୍ ଅଛି। ସନ୍ଧ୍ୟାରେ ମୋର ତ କ୍ୟାମେରା ଷ୍ଟାଣ୍ଡଟା ନାହିଁ, ସେଥିପାଇଁ ମାଛ ବାଇଟ୍ କଲା ପରେ କରିହେବନି। ଆମର ତ ମୁନା ହିଁ କ୍ୟାମେରା ମାନେ, ସିଏ ତା ବନିଶୀ ପାଇଯାଇଛନ୍ତି ଆଉ ଟୋଟାଲି ମୋବାଇଲ ଧରୁନାହାନ୍ତି। ଆଉ ଯାହା ମାଛ ଧରିସାରିଲା ପରେ ଦେଖାଉଛି। ଆଉ କାଲି ତ କ୍ୟାମେରା ଷ୍ଟାଣ୍ଡ ଆସିବ, ପୁରା ଫିସିଂ କରିବା ଭିଡ଼ିଓଟା ପୁରା ଦେଖିବେ, ବାଇଟ୍ କରିବା, ଖାଞ୍ଚ ମାରିବା ସବୁ ଦେଖିବେ। ଆଉ ହାଏ କରିଦିଅ ମୁନା। ହଁ, କ୍ୟାମେରା ତାଙ୍କ ପାଇଁ ଗୋଟେ ବଞ୍ଚି ହେଇଯାଇଛି, ମାରୁଛନ୍ତି। ଆଜି ଗୋଟାଏ ବଡ଼ ମାଛଟେ ଖସେଇ ଦେଇକି ଛୋଟିଆ ମାଛଟେ ଧରି ପୁରା ଖୁସି।